ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପଇସା। ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ଦୁନିଆର ଯେକୌଣସି ଜିନିଷ ଆପଣ ପାଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ଭାଇ, ଆପଣମାନଙ୍କର ନିଜର ଲୋକମାନେ ମଧ୍ୟ ଆପଣଙ୍କଠୁ ଦୂରେଇ ଯିବେ। କିନ୍ତୁ ଏହି ପଇସା କେମିତି ମିଳିଥାଏ? ଦେଖନ୍ତୁ, ହୁଏତ ଆମେ କାମ କଲେ ପଇସା ମିଳେ, ନଚେତ୍ ବିଜନେସ୍ କଲେ ପଇସା ମିଳେ, ନଚେତ୍ ଆମେ କୌଣସି ଜାଗାରେ ଚାକିରି କଲେ ପଇସା ମିଳେ। ତଥାପି ଆମେ ଚାକିରି କରୁ, ବିଜନେସ୍ କରୁ, କାମ ଧନ୍ଦା କରୁ, କିନ୍ତୁ କ'ଣ ହୁଏ, ଆମର କିଛି ସମସ୍ୟା ଯୋଗୁଁ ଯେତେ ମଧ୍ୟ ଆମେ ଇନକମ୍ କରିଥାଉଁ, ସେସବୁ କୁଆଡ଼େ ଚାଲିଯାଏ ଯେ ଆମେ ଜାଣି ମଧ୍ୟ ପାରିନଥାଉଁ। ତାପରେ ଆମେ କ'ଣ ଭାବୁ ନା ଆମର ଭାଗ୍ୟ ଖରାପ, ସେଥିପାଇଁ ଏକା ଆମ ପାଖରେ ପଇସା ରହୁନାହିଁ, ନଚେତ୍ ଆମର ଗ୍ରହ ନକ୍ଷତ୍ର ଏହିସବୁକୁ ଦୋଷ ଦେଇଥାଉଁ। କିନ୍ତୁ ଆମେ ଯାହା ଭାବିଥାଉଁ ତାହା ହିଁ ପ୍ରକୃତ ସତ୍ୟ। କାହିଁକିନା ଆମର ଭାଗ୍ୟ ଖରାପ ଥାଏ, ନଚେତ୍ ଆମର ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ୁଥିବା ଯୋଗୁଁ ଆମେମାନେ ଯେତେ ଇନକମ୍ କଲେ ମଧ୍ୟ ଆମ ପାଖରେ ପଇସା ପତ୍ର ରହୁନଥାଏ, ନଚେତ୍ ଆମର ଯାହା କିଛି କରିବାର ମାର୍ଗ, ଧରନ୍ତୁ ପଇସା ଆସିବାର ମାର୍ଗ ସବୁ ବନ୍ଦ ହୋଇଯାଇଥାଏ। ଆଉ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବିଜନେସ୍ କରନ୍ତି ବା ଦୋକାନ ଦେଇଛନ୍ତି। ଭାଇ, ତାଙ୍କ ପାଖରେ ମାଲ ଭରପୁର ଥିଲେ ମଧ୍ୟ ସେମାନେ ବିକିବାକୁ ଚାହିଁଲେ ବିକ୍ରି କରିପାରନ୍ତି ନାହିଁ, ନଚେତ୍ ତାଙ୍କର ବିକ୍ରି ହେଲେ ମଧ୍ୟ ସେମାନଙ୍କ ପାଖରେ ପଇସା ରହେ ନାହିଁ କିମ୍ବା ତାଙ୍କର ଲାଭ ହୁଏ ନାହିଁ। ତା ଛଡ଼ା ଏମିତି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଦିନ ମଜୁରିଆ କାମ କରନ୍ତି, ସେମାନଙ୍କୁ ଆଜି କାମ ମିଳିଲେ କାଲି କାମ ମିଳେ ନାହିଁ, ପୁଣି କେହି ମାଲିକ ପଇସା ଦେଲେ କେହି ମାଲିକ ପଇସା ଦିଏ ନାହିଁ। ଯଦି ଆପଣମାନଙ୍କର କିଛି ମଧ୍ୟ ଆର୍ଥିକ ସମସ୍ୟା ଅଛି, ତାହେଲେ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଲାଇଫରେ ଆର୍ଥିକ ସମସ୍ୟା କେବେ ହେଲେ ମଧ୍ୟ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ଆଉ ଯଦି ଆପଣମାନଙ୍କର ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ ଏହିସବୁ ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହା ହେଉଛି ତେନ୍ତୁଲି ଗଛ। ଆପଣମାନେ କ'ଣ କରିବେ, ମୃଗଶିରା ନକ୍ଷତ୍ର ଯଦି ଶନିବାର କିମ୍ବା ରବିବାର ଦିନ ପଡ଼ିଛି, ସେଇଦିନ ଏହି ତେନ୍ତୁଲି ଗଛର ଖଣ୍ଡିଏ ମାତ୍ର ଚେରକୁ ଆଣିବେ ଏବଂ ନିଜ ଘରେ କିମ୍ବା ନିଜ ପକେଟରେ ରଖିଲେ ଆପଣମାନଙ୍କର ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ରହିବ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେହେତୁ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ସର୍ବପ୍ରଥମେ ସେହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାପରେ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନେ ଗୁପ୍ତ ଭାବରେ ପ୍ରୟୋଗ କରିବେ, କାହାକୁ ମଧ୍ୟ କିଛି କହିବେ ନାହିଁ। ଯେତେବେଳେ ଏହି ଗଛର ଚେରକୁ ଆଣିବାକୁ ଯିବେ, ସେହି ସମୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ସେହି ଗଛର ଚେର ଖଣ୍ଡିଏ ଆଣିବେ। ଆଉ କେବଳ ଓ କେବଳ ପୂର୍ବ ଦିଗକୁ ଯାଇଥିବା ଖଣ୍ଡିଏ ଚେର ହିଁ ଆଣିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସଂକ୍ଷିପ୍ତରେ କହିଦେଇଛି, କାହିଁକିନା ଆପଣମାନେ ଯେହେତୁ ଆମର ସବସ୍କ୍ରାଇବର, ତେଣୁ ସମସ୍ତ ବିଧିବିଧାନ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ ତାହେଲେ ନିମନ୍ତ୍ରଣ ବିଧି ଜାଣିବେ ନାହିଁ, ତନ୍ତ୍ର ସିଦ୍ଧି କେମିତି ପ୍ରୟୋଗ କରାଯାଏ ଜାଣିବେ ନାହିଁ, କେମିତି ଅଣାଯାଏ ସେସବୁ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ନିହାତି ଭାବରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ଆଉ ସବୁ କିଛି ପ୍ରୟୋଗ ବିଧି ଜାଣିକି ଏହିସବୁ ଜିନିଷ ପ୍ରୟୋଗ କରନ୍ତୁ। ଧନ୍ୟବାଦ।